ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ, ପାର୍ବତୀ ପରମେଶ୍ୱରୌ। ଋଷିବାଣୀର ପାବନୀ ଗାଥାର ଏକ ରହସ୍ୟ ପୁନରାୟ ଏକ ନୂତନ ତଥ୍ୟ ନେଇ ଲୋକ କଲ୍ୟାଣ ନିମିତ୍ତ ଯେଉଁ ଯାତ୍ରା ଆମର ଅବ୍ୟାହତ ଅଛି, ତାହା ଅବ୍ୟାହତ ରହିବ। ଆମେ କେବଳ ଦେଖାଯାଉଥିବା ପରିଦୃଶ୍ୟମାନ ଜଗତରେ ଦେଖିଥାଉ ଯେ ମନୁଷ୍ୟ ହେଉଛି ଦିବ୍ୟ ପ୍ରାଣୀ, ପ୍ରାଣୀ ଜଗତର ବୁଦ୍ଧିମାନ ପ୍ରାଣୀ, ଦିବ୍ୟ ପ୍ରାଣୀ ଏବଂ ଈଶ୍ୱରଙ୍କୁ ଅନୁଭବ କରିବା ପ୍ରାଣୀ। ଆମେ ପୂର୍ବରୁ ବହୁବାର କହି ରଖିଛୁ, ଜଗତରେ ଯେତେ ଜୀବ ଅଛନ୍ତି ଏମାନେ ଈଶ୍ୱରାନୁଭୂତି କାହାର ହୋଇପାରେ ନାହିଁ। କେବଳ ମନୁଷ୍ୟ ଗୋଟିଏ ମାତ୍ର ଜୀବ ଯାହାର ଈଶ୍ୱରାନୁଭୂତି ହୁଏ ଏହି ଦିବ୍ୟ କଳେବରରେ। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନୋଦୟ ଦେଖିଲେ ମହାପ୍ରଭୁ ପରମାତ୍ମା ଈଶ୍ୱର ଖୁସି ହେଇଯାଆନ୍ତି। ତେବେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଉଦୟ ହେଲା ବୋଲି ଆମେ ଜାଣିବା କିପରି? ନା, ଯେଉଁଦିନ ମନୁଷ୍ୟ ଏଇ ଦେଖାଯାଉଥିବା ଯେଉଁ ଈଶ୍ୱରଙ୍କର ସୃଷ୍ଟି, ଯେଉଁ ସୃଷ୍ଟିକୁ ଆମେ କିଛି କରିନାହେଁ, ଆମେ ସୃଷ୍ଟିର ହେଉଛେ ଗୋଟିଏ ଜୀବ। ପରମାତ୍ମାଙ୍କର ସୃଷ୍ଟିର ସ୍ରଷ୍ଟାଙ୍କର ଆମେ ହେଉଛେ ସୃଷ୍ଟି, ସ୍ରଷ୍ଟାଙ୍କର ଆମେ ହେଉଛେ ସୃଷ୍ଟି। ସ୍ରଷ୍ଟା ଅଗଣିତ ଜୀବ ଏ ସଂସାରରେ ଛାଡ଼ିଛନ୍ତି, ସେମାନଙ୍କ ଭିତରୁ ମନୁଷ୍ୟ ହେଉଛି ଗୋଟିଏ ଜୀବ, ଯେ କି ନିଜର କଥା ବୁଝି ଅନ୍ୟମାନଙ୍କର କଥା ମଧ୍ୟ ବୁଝିଥାଏ। କିନ୍ତୁ ହାୟ, ବର୍ତ୍ତମାନ ମନୁଷ୍ୟ ଅନ୍ୟମାନଙ୍କୁ ବିନାଶ କରି ନିଜର ସୁରକ୍ଷା ପାଇଁ କେବଳ ନିଜେ ଖାଇ ପିଇ କିଭଳି ସୁସ୍ଥରେ କାଳାତିପାତ କରିବ ଏ କଥା ଚିନ୍ତା କରୁଛି। କିନ୍ତୁ ଦେଖନ୍ତୁ, ଅନ୍ୟମାନଙ୍କର ସହିତ ଯେତେବେଳେ ଯାତ୍ରା ହୁଏ, ସେତେବେଳେ ଯାତ୍ରାଟି, ଲୋକଯାତ୍ରାଟି ମନୁଷ୍ୟର ସୁଖପ୍ରଦ ହୁଏ, ଆନନ୍ଦପ୍ରଦ ହୁଏ। ମନୁଷ୍ୟ ଯେତେବେଳେ ଏକା ଚାଲେ, ତା ସହିତ କେହି ନଥାନ୍ତି, ସେତେବେଳେ ତାର ଯାତ୍ରା ଅତ୍ୟନ୍ତ ଅସୁଖକର ଏବଂ ଦୁର୍ବିସହ ହୋଇଥାଏ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଏହା ଉପରେ ତ ଅନେକ କଥା ଅଛି, ଆମେ ଅନେକ କଥା କହିଯାଇଛୁ। କେବଳ ଶୁଣି ତାକୁ ପାଶୋରି ଦେବା ହିଁ ମାନବିକତା ନୁହେଁ, ତାକୁ ଶୁଣି କିଛି କାର୍ଯ୍ୟରେ କରେଇବା ହିଁ ବର୍ତ୍ତମାନ କଥା। ଯେ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟ ସବୁ କରୁଛେ ତାହା ଶାସ୍ତ୍ରାନୁମୋଦିତ ନୁହେଁ, ତାହା କେବଳ ମନାନୁମୋଦିତ। ମନ ଅନୁମୋଦନ କରୁଛି, ଆମ ମନକୁ ଯାହା ଛୁଉଁଛି, ଆମକୁ ଯାହା ସୁଖକର ହେଉଛି, ତାହା ଯେତେ ପ୍ରକାର ଅନିଷ୍ଟକାରକ ହେଲେ ମଧ୍ୟ ଆମେ କରିଥାଉ। ତେଣୁ ଆମେ ଏଭଳି କରିବା ନାହିଁ। ସାଇବାବା କହିଛନ୍ତି, ସତ୍ୟ ସାଇ ବାବା ଯିଏକି ଜଣେ ଥିଲେ ଈଶ୍ୱରଙ୍କର ପ୍ରେରିତ ଦୂତ, ସେ କହିଛନ୍ତି, ଯାହା ତୁମକୁ ଭଲ ଲାଗୁଛି ସେ ବିଷୟରେ ତୁମେ 100 ଥର ଚିନ୍ତା କର, ତାର ପରିଣାମ ବିଷୟରେ ତୁମେ 100 ଥର ଚିନ୍ତା କର। ଯାହା ତୁମକୁ ଭଲ ଲାଗେ ତାର ପରିଣାମ ବିଷୟରେ ତୁମେ 100 ଥର ଚିନ୍ତା କର। ଦେଖ, ଯଦି ସେ ପ୍ରକୃତରେ ତୁମର ଆଧ୍ୟାତ୍ମିକତାର ପରିପନ୍ଥୀ ନୁହେଁ, ତେବେ ତାହା ତୁମେ କଲେ ତାହା ତୁମ ପାଇଁ ନିଶ୍ଚିତ ଭାବରେ ଉଭୟ ଲୋକ ପାଇଁ ସ୍ୱର୍ଗୀୟ ହବ, ଉଭୟ ଲୋକ ପାଇଁ ମଙ୍ଗଳପ୍ରଦ ହବ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମର ଏଇ ଜୀବନଟା ହେଉଛି ଆବିର୍ଭାବ ଏବଂ ତିରୋଭାବ। ଏଇ ଜୀବନ ହେଉଛି ଆମର ଅତ୍ୟନ୍ତ ସଂକ୍ଷିପ୍ତ। ମୃତ୍ୟୁ ପରେ ଯେଉଁ କାଳ ଆସିବ, ସେହି କାଳ ହେଉଛି ଆମ ପାଇଁ ଅନନ୍ତ କାଳ। ତେଣୁ ସେଇ କାଳ ପାଇଁ ଆମେ ହିଁ ଯତ୍ନ କରିବା। ଏଥିପାଇଁ ଆମେ ଏ ଜୀବନରେ ଜଡ଼ ଯନ୍ତ୍ରଣା ସହି ପରବର୍ତ୍ତୀ ଜୀବନକୁ ସୁଗମ କରିବା, ଆମେ ଏହି କଥା କହୁନାହୁଁ। ଏ ଜୀବନରେ ସୁଖରେ କାଳାତିପାତ କରି ସତ ବାଟରେ, ଠିକ ବାଟରେ, ଶାସ୍ତ୍ରାନୁମୋଦିତ ବାଟରେ, ଗୁରୁଜନମାନଙ୍କର କଥାକୁ ଗ୍ରହଣ କରିଯିବା ବାଟରେ ଏବଂ ପିତାମାତାଙ୍କର ଆଦେଶାନୁସାରେ ଯାହା କରାଯାଏ, ଏଭଳି ଏକ ପଥ ଆମେ ନିର୍ଣ୍ଣୟ କରିବା, ଯେଉଁ ପଥରେ ଆମେ ଗଲେ ଆମର ଇହକାଳ ଏବଂ ପରକାଳ ଆମ ପାଇଁ ଆନନ୍ଦଦାୟକ ହବ, ସୁଖପ୍ରଦ ହବ, ସ୍ୱର୍ଗୀୟ ହବ। ତେଣୁ ଇହକାଳ ସୁଖ ପ୍ରଦାନ କରି ପରକାଳକୁ ଯଦି ଆମେ ଅନ୍ଧକାରାଚ୍ଛନ୍ନ କରିବା, ଦୁର୍ଗନ୍ଧମୟ କରିବା, ପୂତିଗନ୍ଧମୟ କରିବା, ତେବେ ଆମର ତ ନର୍କରେ ବାସ ହବ। ତେଣୁ ଆମେ ଏଭଳି କାର୍ଯ୍ୟ କରିବା ଯେ ଇହ ଜନ୍ମରେ ଆମେ ଜ୍ଞାନୀ ହୋଇ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମର ଉଭୟ ଲୋକ ଆମ ପାଇଁ ସ୍ୱର୍ଗୀୟ ହବ, ସେ ବିଷୟ ବିଚାର କରି ଆମେ କରିବା। ଦେଖନ୍ତୁ, ତେବେ ଆମେ କି ବିଚାର କରିବା ଯେଉଁ ବିଚାର ଆମ ଉଭୟ କାଳ ପାଇଁ ସୁଖପ୍ରଦ ହବ? ଦେଖନ୍ତୁ, ଆମେ ଜୀବଦଶାରେ ଥିଲାବେଳେ ଏଭଳି କିଛି କାର୍ଯ୍ୟ କରିବା ନାହିଁ ଯାହା ଲୋକ ମୁଖରେ ନିନ୍ଦିତ ହବ, ଯାହା ସାଧୁ ଲୋକମାନେ ଘୃଣା କରିବେ, ଗୁରୁଜନମାନେ ଯାହା ଶୁଣିଲା ମାତ୍ରେ ନାକ ଟେକିବେ, ଏହା ଠିକ ହେଲା ନାହିଁ, ଆଇନ ଆମ ପଛରେ ଦୌଡ଼ିବ। କାହିଁକି ନା ଦେଶର ସମ୍ବିଧାନ ଏବଂ ଆଇନ ନ୍ୟାୟରେ ହେଇଛି। ନ୍ୟାୟ ପଛରେ, ସତ୍ୟ ପଥରେ, ଧର୍ମ ପଥରେ, ଆଲୋକ ପଥରେ ଦେଶର ସମ୍ବିଧାନ ଦୌଡ଼େ। ଯେ ଅନ୍ୟାୟ କଲା, ଯେ ଅତ୍ୟାଚାର କଲା, ଯେ ଅନୀତି କଲା, ଯେ ମନ୍ଦକର୍ମ କଲା, ଆଇନ ତା ପଛରେ ଯାଇ ତାକୁ ବାନ୍ଧେ ଏବଂ ବିଭିନ୍ନ ପ୍ରକାର କଠୋରରୁ କଠୋରତର ଦଣ୍ଡ ତାକୁ ଦିଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଥରେ ବୁଝିବା ପାଇଁ ଚେଷ୍ଟା କର। ଏତେ ଦିବ୍ୟ ଶରୀର ଆମକୁ ମିଳିଛି, ଏତେ ଦିବ୍ୟ ଜ୍ଞାନ ଆମର ଅଛି, ଏତେ ଭଲ କଥା ଆମେ ଜାଣୁଛେ, ଏତେ ଭଲ କଥା ଆମେ କରୁଛେ। ପିତା ମାତା ଗୁରୁଜନ ଦେବତା ଗାଈ ସୁରଭି ବୋଲେ ଗାଈ, ଏମାନଙ୍କ ପ୍ରତି ଦେବତା ବ୍ରାହ୍ମଣ ପ୍ରିୟ ହବା, ସାଧୁ ସନ୍ଥ ପ୍ରିୟ ହବା, ପିତାମାତାଙ୍କର ପ୍ରତି ଆମର ସମ୍ମାନ ରହିବ, ଗୁରୁଜନମାନଙ୍କ ପ୍ରତି ଆମର ସମ୍ମାନ ରହିବ। ଆଜିକାଲି ବହୁତ ଘରେ ଦେଖିବାକୁ ମିଳୁଛି, ପାଠ ପଢୁଆ ପିଲାମାନେ ବାପା ମାଙ୍କର କଥାକୁ ମାନୁନାହାନ୍ତି ଏବଂ ବାପା ମାଙ୍କୁ ବହୁତ ମିଛ କଥା କହି ଅନେକ କଥା ଗୋପନରେ ରଖୁଛନ୍ତି, ଯାହାକି ଭବିଷ୍ୟତରେ ତାଙ୍କର ମୃତ୍ୟୁର କାରଣ ହେଉଅଛି। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଯେଉଁମାନେ ଆମମାନଙ୍କର ପିଢ଼ି, ଯେଉଁମାନଙ୍କୁ ନେଇ ଏଇ ଦେଶ ଗର୍ବ କରୁଛି, ସେମାନେ ଗୁରୁଜନମାନେ ଏବଂ ପିତାମାତାଙ୍କର ଯେଉଁ କଥା, ଯେଉଁ କଥାରେ କୌଣସି ପ୍ରକାର ସ୍ୱାର୍ଥ ନଥାଏ, ସେମାନଙ୍କ କଥା ଶୁଣନ୍ତୁ, ଠିକଣା ବାଟରେ ଯାଆନ୍ତୁ, ଶାସ୍ତ୍ର କଥା ମାନନ୍ତୁ, ଦେଉଳ ଅଟ୍ଟାଳିକା ଯାଇ ପ୍ରେୟାର କରନ୍ତୁ, କିଛି ନା କିଛି ଈଶ୍ୱର ଦିନ କିଛି ନା କିଛି ସମୟ ବାହାର କରି ଈଶ୍ୱର ଉପାସନା କରନ୍ତୁ, ଧ୍ୟାନ କରନ୍ତୁ, ଯୋଗାସନ କରନ୍ତୁ। ସ୍ୱାସ୍ଥ୍ୟ କିପରି ଭଲ ରହିବ ତାହା ବୟସ୍କ ଲୋକମାନଙ୍କୁ ପଚାରି ଏବଂ ନିଜେ ମଧ୍ୟ କରି ଚଳନ୍ତୁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।